ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖଟା ମିଠା ଆମ୍ବୁଲ ରାଇ କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 5ରୁ 6ଟି ଆମ୍ବୁଲ ଭଲ ଭାବରେ ଧୋଇ ରଖିଛି। ୟାକୁ ଆମେ 15 ମିନିଟ୍ ପାଇଁ ଉଷୁମ ପାଣିରେ ବତୁରାଇ ଛାଡ଼ିଦେବା। ଏବେ ଆମେ ଏଠି ଗୋଟେ ମସଲା ବନେଇବା। ସେ ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, କିଛି ନଡ଼ିଆ କଟା, 2ଟି ଲଙ୍କା ଆଉ ବଡ଼ 2 ଚାମଚ ଗୋଟା ସୋରିଷ। ଏବେ ଏସବୁକୁ ମିକ୍ସିଂ ଜାର୍ରେ ଦେଇ ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ଗୋଟେ ତାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହୋଇଯାଇଛି। ଆପଣ ଏଇ ରେସିପିଟି ଯେତେବେଳେ କରିବେ ସେତେବେଳେ ମସଲାଟାକୁ ବାଟି 15 ମିନିଟ୍ ପାଇଁ ରଖିଦେବେ, ଯାହାଫଳରେ ଟେଷ୍ଟ ଭଲ ଆସିଥାଏ। କରି କଡ଼େଇ ବସେଇବା। ଏବେ କଡ଼େଇ ତ ଆମର ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ସେଇ ପଟରେ ଅଳ୍ପ କିଛି ପାଣି ଦେଇ ମସଲାରେ ଦେଇଦେବା। ଏବେ 2ରୁ 3 ମିନିଟ୍ କଷି ନେବା। ଏବେ ଆମେ ବତୁରାଇ ରଖିଥିବା ଆମ୍ବୁଲକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା ଓ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 4ରୁ 5 ଚାମଚ ଚିନି ଦେଇଦେବା, ଯାହାଫଳରେ ଆମ୍ବୁଲ ରାଇଟିର ଖଟା ମିଠା ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ତ 10ରୁ 15 ମିନିଟ୍ ହୋଇଗଲାଣି। ଏବେ ଏଠି ମୁଁ କିଛି ନଡ଼ିଆକୁ କୋରି ରଖିଛି, ତାକୁ ଆମେ ଦେଇଦେବା। ଏବେ ଏଥିରେ କିଛି ଅଦା କୋରିକି ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ତ ଆମର 2ରୁ 3 ମିନିଟ୍ ହୋଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା ଓ ଆମ୍ବୁଲ ରାଇକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ହାଫ୍ କପ୍ ଫ୍ରେଶ୍ ଦହି ନେଇଛି, ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ତ ଆମର ଆମ୍ବୁଲ ରାଇ ଥଣ୍ଡା ହୋଇଗଲାଣି। ଫେଣ୍ଟି ରଖିଥିବା ଦହିକୁ ଦେଇ ଗୋଳାଇ ଦେବା। ଏବେ ଆମେ ଆମ୍ବୁଲ ରାଇ ପାଇଁ ଗୋଟେ ଛୁଙ୍କ ରେଡ଼ି କରିବା। ଏବେ ଆମର ପ୍ୟାନ୍ ଗରମ ହୋଇଗଲାଣି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା।
ଏବେ ଆମେ ସେଥିରେ ଫୁଟଣ ଦେଇଦେବା। ଏବେ ଆମେ ଏଥିରେ ଲଙ୍କା ଦେଇଦେବା ଓ ଭୃଷଙ୍ଗ ପତ୍ର ବି ଦେଇଦେବା। ଏବେ ତ ଆମର ଛୁଙ୍କ ରେଡ଼ି ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା ଓ ଆମ୍ବୁଲ ରାଇରେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଯାଇଛି ଖଟା ମିଠା ଆମ୍ବୁଲ ରାଇ। ଦେଖନ୍ତୁ, ଏଠି ଆମର ଖଟା ମିଠା ଆମ୍ବୁଲ ରାଇ ରେଡ଼ି ହୋଇଯାଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଘରେ ଟ୍ରାଏ କରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରି ବତାଇବେ ଆଉ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।